ସ୍ୱାଗତ ଜଣାଉଛି। ଆଜି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଚିଲିର ରେସିପି ନେଇ ଆସିଛି, ଯାହାକି ଚିଲି ବ୍ରିଞ୍ଜଲ ବା ଚିଲି ବାଇଗଣ। ତେବେ ଚାଲନ୍ତୁ, ଏହାର ପ୍ରସ୍ତୁତି ପ୍ରଣାଳୀ ଆମେ ଦେଖିନେବା। ପ୍ରସ୍ତୁତି ପ୍ରଣାଳୀ ଦେଖିନେବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ପ୍ରଥମେ ଆପଣ ମୋ ଚ୍ୟାନେଲ୍ ଦେଖୁଥାନ୍ତି ତେବେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଦ୍ୱାରା ଆପଣ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ଆପଣମାନେ ମୋର ଏହି ରେସିପିକୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିବା ଦ୍ୱାରା ଆପଣ ଜାଣିପାରିବେ ମୁଁ ଏଥିରେ କ'ଣ କ'ଣ ସବୁ ସାମଗ୍ରୀ ୟୁଜ୍ କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିଲି ବାଇଗଣ ପାଇଁ ମୁଁ ବାଇଗଣକୁ କ୍ୟୁବ୍ ସେପ୍ରେ କାଟି ରଖିଛି। ତାକୁ ଭଲ ଭାବରେ ହଳଦୀ ପାଣିରେ ଧୋଇ ନେବା। ଯଦି ବା ସେଇ ଭିତରେ କିଛି ଆମର ପୋକ କି ବିନ୍ଧ ଥାଏ, ବାହାରି ଆସିବେ। ଏଠି ମୁଁ ଫ୍ରେଶ୍ ବାଇଗଣ ନେଇଛି। ଏବେ ତାକୁ ଗୋଟେ ଥାଳିକୁ ମୁଁ କାଢ଼ି ଆଣିବି। ହଳଦୀ ପାଣିରୁ ମୁଁ ବାଇଗଣ ଗୁଡ଼ିକୁ ଥାଳିକୁ କାଢ଼ି ଆଣୁଛି। ଏହି ରେସିପିଟି ବନେଇବା ବହୁତ ହି ସହଜ ହୋଇଥାଏ। ଅବଶ୍ୟ ଏଥିରେ ବେଶୀ ଇନଗ୍ରିଡ଼ିଏଣ୍ଟସ୍ ଲାଗିଥାଏ, କିନ୍ତୁ ଏହା ବନେଇବା ବହୁତ ସହଜ ହୋଇଥାଏ। ତେବେ ଚାଲନ୍ତୁ, ବାଇଗଣକୁ ଏବେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ ପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ବାଇଗଣ ଗୁଡ଼ାକୁ ଢାଳିଦେବି। ସେଥିରେ ବର୍ତ୍ତମାନ ଆମେ ଦହି ଦେଇଦେବା। ଏଠି ମୁଁ ଦହି 2 ଚାମଚ ଦେଇଦେଉଛି। ଦହି 2 ଚାମଚ ଦେଇସାରିଲା ପରେ ବାଟି ରଖିଥିବା, ଦରଦରା ପେଷ୍ଟ କରି ରଖିଥିବା ଅଦା, ରସୁଣ, ଜିରା ଏସବୁକୁ ଆମେ ଏଥିରେ ଢାଳିଦେବା। 1 ଚାମଚ ଦେଇଦେବା। ଏଥିରେ ଅଦା ରସୁଣ ପେଷ୍ଟକୁ ମୁଁ 1 ଚାମଚ ଦେଇଦେଇଛି। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ନେବା, ଲାଲ ଲଙ୍କାଗୁଣ୍ଡ ନେବା। ଲାଲ ଲଙ୍କାଗୁଣ୍ଡ ନେବା ଦ୍ୱାରା ଆମର କଲର୍ଟି ଭଲ ଆସିଥାଏ। ମୁଁ ଏଠି କାଶ୍ମୀର ଲାଲ ଲଙ୍କାଗୁଣ୍ଡ ନେଇଛି ସ୍ୱାଦ ଅନୁସାରେ। ସେଥିରେ ଏବେ ଆମେ ପକାଇ ନେବା ମଇଦାକୁ। ମୁଁ ଏଠି 2 ଚାମଚ ୟୁଜ୍ କରିଛି। ମଇଦା ନଥିଲେ ଆପଣ ଏଠି ଚାଉଳର ଗୁଣ୍ଡକୁ ମଧ୍ୟ ନେଇପାରିବେ। ଏବଂ ସେଥିରେ ଏବେ କର୍ଣ୍ଣଫ୍ଲୋର୍ ଆମେ ପକାଇ ନେବା। କର୍ଣ୍ଣଫ୍ଲୋର୍ 3 ଚାମଚ ମୁଁ ଏଠି ପକାଇ ନେବି। କର୍ଣ୍ଣଫ୍ଲୋର୍କୁ ମୁଁ ପକାଇ ନେଇଛି। ବର୍ତ୍ତମାନ ସେଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ସେଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ୟାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇଦେବା। ଏଠି ମୁଁ ମୋର ସ୍ପୁନ୍ ସାହାଯ୍ୟରେ ମିଶ୍ରଣଟିକୁ ମିଶାଇ ଦେଇଛି ବାଇଗଣ ଦେହରେ। ୟାକୁ ଏବେ ଗୋଟେ ସାଇଡ଼୍ କରି ନେବା। ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ମୁଁ ଗୋଟିଏ କଡ଼େଇ ଗରମ କରିଦେଇଛି। କଡ଼େଇରେ କିଛି ତେଲ ମଧ୍ୟ ଦେଇ ଗରମ କରିଦେଇଛି। ତେଲଟି ବର୍ତ୍ତମାନ ମୋର ତାତି ଆସିଲାଣି। ସେଥିରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ମ୍ୟାରିନେଟ୍ କରି ରଖିଥିବା ବ୍ରିଞ୍ଜଲକୁ ଗୋଟେ ଗୋଟେ କରି ପକାଇବା। ଏହିପରି ଆମେ ଗୋଟେ ଗୋଟେ କରି କଡ଼େଇରେ ଆମର ଯେତିକି ବାଇଗଣ ରହିବ ସେତିକି ଆମେ ପକାଇ ନେବା। ଏଠି ମୁଁ ବାଇଗଣକୁ ପକାଇ ଦେଇଛି। ବର୍ତ୍ତମାନ ଆମେ ୟାକୁ ଓଲଟାଇ ଦେବା। ଏଇଟା ବନେଇବା ବହୁତ ଇଜି ହୋଇଥାଏ ଏବଂ ଆର ଟେଷ୍ଟଟି ବହୁତ ହି ଭଲ ହୋଇଥାଏ। ଆପଣ ଚିଲି ପନିର କିମ୍ବା ଚିଲି ମସରୁମ୍ ଖାଇଥିବେ, କିନ୍ତୁ ଚିଲି ବ୍ରିଞ୍ଜଲର ଟେଷ୍ଟ ଚାଖିବା ପରେ ଆପଣ ବାରମ୍ବାର ଏହାକୁ ବନେଇବେ। ମୁଁ ଏବେ ଭଲ ଭାବରେ ସବୁତକୁ ଓଲଟାଇ ଦେଇଛି। ଆକୁ ଆଉ ଟିକେ ସମୟ ଫ୍ରାଏ କରିଦେବା। ବର୍ତ୍ତମାନ ଏଠି ମୋର ବ୍ରିଞ୍ଜଲ ଗୁଡ଼ିକ ଫ୍ରାଏ ହେଇଯାଇଛି। ତାକୁ ଏବେ ମୁଁ ଗୋଟେ କିଚେନ୍ ପେପରକୁ କାଢ଼ି ନେବି। ଏଠି ମୁଁ ବ୍ରିଞ୍ଜଲକୁ କାଢ଼ି ନେଇଛି। ସେମ୍ ପ୍ରୋସେସ୍ରେ ଆମେ ସେହି କଡ଼େଇରେ ବାକି ବାଇଗଣକୁ ଛାଣି ନେବା। ତ ସେମ୍ ପ୍ରୋସେସ୍ରେ ଆମେ ସ୍ପୁନ୍ରେ ଗୋଟେ ଗୋଟେ କରି ବାଇଗଣକୁ ପକାଇ ନେବା। ବାଇଗଣକୁ ପକାଇ ଆମେ ଭଲ ଭାବରେ ୟାକୁ ଫ୍ରାଏ କରିନେବା। ଦେଖିପାରୁଥିବେ କେତେ ସୁନ୍ଦରରେ ଆମର ହେଇଯାଉଛି ପ୍ରୋସେସ୍ଟି। ତ ଏଠି ମୋର ବାଇଗଣକୁ ମୁଁ ପକାଇ ଦେଇଛି। ବର୍ତ୍ତମାନ ଆକୁ ଆମେ ଓଲଟ ପାଲଟ କରିଦେବା। ଏବେ ବାକି ମ୍ୟାରିନେଟ୍କୁ ରଖିଦେବା।
ପରେ ୟୁଜ୍ କରିବା। ଏଠି ମୋର ବାଇଗଣ ଗୁଡ଼ିକ ହେଇଯାଇଛି, ତାକୁ ଏବେ ଟ୍ରାନ୍ସଫର୍ କରିନେବା କିଚେନ୍ ପେପର୍ ଉପରକୁ। ତ ଏଠି ମୁଁ ବାଇଗଣ ଗୁଡ଼ିକୁ ଟ୍ରାନ୍ସଫର୍ କରିନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏରୁ କିଛି ତେଲକୁ କାଢ଼ି ଦେଇଛି ଏବଂ ଅଳ୍ପ ତେଲ ରଖିଦେଇଛି। ସେଥିରେ ଏବେ ଚପ୍ କରି ରଖିଥିବା ଗୋଟେ ପିଆଜକୁ ପକାଇଦେବା। ପିଆଜକୁ କିଛି ସମୟ ଭାଜିଦେବା। ଏଠି ପିଆଜର କଲର୍ ଚେଞ୍ଜ କରିବେ ନାହିଁ, ଟିକିଏ ଆକୁ ସିଝିଲା ଭଳି ଭାଜି ନେବା। ବର୍ତ୍ତମାନ ମୋର ପିଆଜଟି ସିଝି ଆସିଛି। ସେଥିରେ ଏବେ କ୍ୟୁବ୍ ସେପ୍ରେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା। ମୁଁ ଗୋଟେ କ୍ୟାପ୍ସିକମ୍କୁ କ୍ୟୁବ୍ ସେପ୍ରେ କାଟି ରଖିଛି, ତାକୁ ବି ଏଠି ପକାଇ ନେବି। ଏବଂ ପିଆଜକୁ ମୁଁ ଦୁଇଟି ପିଆଜକୁ କ୍ୟୁବ୍ ସାଇଜ୍ରେ କାଟି ତା'ର ଫାଳ ଫାଳ କରି ଗୋଟେ ଗୋଟେ କରି ଛଡ଼େଇ ତାକୁ ଏଥିରେ ପକାଇ ନେବା। ଏସବୁକୁ ଭଲ ଭାବରେ ଆମେ ଭାଜିଦେବା। ଧ୍ୟାନ ରଖିବେ, ଏଠି ଆକୁ ଆମେ ବେଶୀ ସିଝେଇବା ନାହିଁ। ଆକୁ ଟିକେ କ୍ରାଞ୍ଚି ରହିଲେ ହିଁ ଆମର ଚିଲିର ସେପ୍ଟି ଭଲ ଆସିଥାଏ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଆମର ଏଠି ଟିକେ ନରମ ହେଇ ଆସିଲାଣି। ଏବେ ସେଥିରେ ଆମେ ଗୋଟେ ଟମାଟୋ ପକାଇଦେବା। ଗୋଟେ ଟମାଟୋକୁ ମଧ୍ୟ ମୁଁ କ୍ୟୁବ୍ ସେପ୍ରେ କାଟି ରଖିଛି। ଯଦି ଆପଣଙ୍କୁ ଟମାଟୋ ପସନ୍ଦ ନାହିଁ, ତେବେ ଏଠି ଆପଣ ଟମାଟୋକୁ ବି ସ୍କିପ୍ କରିପାରିବେ। ତ ଏଠି ଆମେ ତିନୋଟି ଯାକୁ ଭଲ ଭାବରେ ଟିକେ ଭାଜି ନେବା। ଏଠି ମୋର ଟମାଟୋ, କ୍ୟାପ୍ସିକମ୍ ଏବଂ ପିଆଜ ଭାଜି ହେଇ ଆସିଲାଣି। ଏବେ ସେଥିରେ ଆମେ ସସ୍ ଗୁଡ଼ାକୁ ଢାଳିଦେବା। ସସ୍ ହିସାବ ଟମାଟୋ ସସ୍ ଗୋଟେ ଚାମଚ ନେଇଛି ଏବଂ ଏଠି ମୁଁ ଗ୍ରୀନ୍ ଚିଲି ସସ୍ ଗୋଟେ ଚାମଚ ନେବି। ଆପଣ ଚାହିଁଲେ ଏଠି ରେଡ଼୍ ଚିଲି ସସ୍ ବି ନେଇପାରିବେ। ବର୍ତ୍ତମାନ ସେଥିରେ ଆମେ ଏବେ ସୋୟା ସସ୍ ଗୋଟେ ଚାମଚ ଦେଇଦେବା। ମୁଁ ଏଠି ଗାର୍ଡ଼ ସୋୟା ସସ୍କୁ ୟୁଜ୍ କରିଛି, ତ ଗାର୍ଡ଼ ସୋୟା ସସ୍କୁ ଏଠି ମୁଁ ଗୋଟେ ଚାମଚ ଦେଇଦେଉଛି ବଡ଼ ଚାମଚରେ। ବର୍ତ୍ତମାନ ସେଥିରେ ଆମେ ସିଜୱାନ୍ ଚଟଣି ଦେବା। ସିଜୱାନ୍ ଚଟଣିଟି ଅପସନାଲ୍ ଅଛି, କିନ୍ତୁ ସିଜୱାନ୍ ଚଟଣି ଦେବା ଦ୍ୱାରା ଆମର ଚିଲିର ଟେଷ୍ଟଟି ବହୁତ ହି ଭଲ ଆସିଥାଏ ଏବଂ ଫ୍ଲେଭରଟି ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଶେଷରେ ଆମେ ଟିକେ ଭିନେଗାର ଏଠି ଦେଇଦେବା। ଏବେ ଭଲ ଭାବରେ ଆମେ ଏହାକୁ ମିକ୍ସ କରିନେବା। ଆକୁ ଏବେ ଆମେ ଭଲ ଭାବରେ ମିକ୍ସ କରି ନେଇଛେ। ବର୍ତ୍ତମାନ ଆମେ ଯେଉଁ ରଖିଥିବା ଆଗର ବେଟରକୁ ଟିକେ ପାଣି ଦେଇ ପକାଇ ନେବା। ଆକୁ ଆମେ ଟିକେ ଜୁସ୍ ଟାଇପ୍ର କରିବା, ବେଶୀ ଜୁସ୍ ଟାଇପ୍ର କରିବା ନାହିଁ, କରକୁ କର ଲାଗିଲା ଭଳି ଆମେ ଏଠି କରିବା। ତ ଏଠି ଆପଣଙ୍କର ଗ୍ରେଭି ଅନୁସାରେ ପାଣି ଦେବେ। ଆକୁ ଏବେ ଆମେ କଭର୍ କରିନେବା। କଭର୍ କରିବା ଦ୍ୱାରା ସସ୍ ଗୁଡ଼ିକ ଆମର ଟିକେ ମେଲ୍ଟ ହୋଇଯିବେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଧ୍ୟାନ ରଖିବେ, ସସ୍ ଗୁଡ଼ାକରେ ମଧ୍ୟ ଲୁଣ ଥାଏ, ତ ଏଠି ଅଳ୍ପ ଟିକେ ଲୁଣ ଦେବେ ଏବଂ ବ୍ରିଞ୍ଜଲରେ ମଧ୍ୟ ପକାଇଛି ଆଗରୁ। ତ ପୁଣି ଆକୁ ଏପଟ ସେପଟ କରି ନେବା ଟିକେ। ବର୍ତ୍ତମାନ ସେଥିରେ ଆମେ ଟିକେ ପାଣି ଦେଇ ନେବା। ଆପଣ ଏଠି ଜୁସ୍ ଅନୁସାରେ ପାଣି ଦେବେ, ଆପଣ ଯେତିକି ଗ୍ରେଭି ରଖିବାକୁ ଚାହାନ୍ତି। ମାନେ ଆମେ ସେସବୁକୁ ଭଲ ଭାବରେ ମିଶାଇ ଦେବା। ତାକୁ ଏବେ କଭର୍ କରିନେବା। କଭର୍ କରି ଆକୁ ଟିକେ ସମୟ ଫୁଟି ଆସିବାକୁ ଦେବା। ଏଠି ମୋର ମିଶ୍ରଣଟି ଫୁଟି ଆସିଲାଣି। ସେଥିରେ ଏବେ ଆମେ ଛାଣି କରି ରଖିଥିବା ବାଇଗଣକୁ ପକାଇଦେବା। ଏଠି ଆପଣଙ୍କୁ କହି ରଖୁଛି, ଆପଣ ଖାଇବାକୁ ଦେବା ସମୟରେ ହିଁ ଏହାକୁ ବାଇଗଣକୁ ପକାଇଦେବେ, ନହେଲେ ବାଇଗଣଟି ଟିକେ ନରମ ହେଇ ଆସିଲେ ଖାଇବାକୁ ଭଲ ଲାଗିନଥାଏ। ଡିନର୍ କି ଲଞ୍ଚ ରେଡ଼ି କରିସାରିଲା ପରେ ହିଁ ଏହି ପ୍ରୋସେସ୍ଟି କରି ଆପଣମାନେ ପରସିବେ। ତ ଏଠି ମୁଁ ଭଲ ଭାବରେ ୟାକୁ ମିଶାଇ ଦେଉଛି ସବୁ। ଦେଖିପାରୁଥିବେ ଆମର ଏଠି କଲର୍ଟି କେତେ ସୁନ୍ଦର ହୋଇଛି। ଏ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଭଲ ଭାବରେ ମିଶାଇ ଦେବା। ପନିର ଚିଲି, ଛତୁ ଚିଲିଠୁ ମଧ୍ୟ ଏହାର ଟେଷ୍ଟଟି ବହୁତ ହି ଭଲ ଥାଏ। ହେଇଛି ଗରମା ଗରମ ବାଇଗଣ ଚିଲି ବା ଚିଲି ବାଇଗଣ। ଏବେ ଗୋଟେ ପ୍ଲେଟ୍କୁ ଆମେ ସର୍ଭ କରିବା। ତ ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି। ସେଇ ପ୍ଲେଟ୍ରେ କିଛି ଚିଲି ବାଇଗଣକୁ କାଢ଼ି ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଦେଖିପାରୁଥିବେ ଟେକ୍ସଚର୍ଟି କେତେ ସୁନ୍ଦର ହୋଇଛି। ସେ ଜମା ଜୁସର୍ ଭଳି ହୋଇନାହିଁ, ସେ ପୁରା କରକୁ କର ଲାଗି ରହିଛି। ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ।
ଏବେ ସେଥିରେ ଆମେ କିଛି ଧନିଆ ପତ୍ରର ଗାର୍ନିସ୍ କରିଦେବା। ଆପଣ ଚାହିଁଲେ ଏଠି ଗ୍ରୀନ୍ ଅନିଅନ୍ ଶାଗକୁ ମଧ୍ୟ ନେଇପାରିବେ ବା ଯେଉଁ ସ୍ପ୍ରିଙ୍ଗ ଅନିଅନ୍ କୁହନ୍ତି, ତାକୁ ବି ନେଇପାରିବେ। ଏଠି ମୁଁ ଧନିଆ ପତ୍ର ଦେଇ ଗାର୍ନିସ୍ କରିନେଇଛି। ବର୍ତ୍ତମାନ ଆମର ଇଏ ରେଡ଼ି ହେଇଯାଇଛି ଖାଇବା ପାଇଁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ବହୁତ ହି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଲା ପରେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓକୁ ଆପଣମାନେ ପ୍ରଥମେ ଦେଖିପାରିବେ, କେବେ ବି ମିସ୍ କରିବେ।